ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କଟକ ସହରର ଅନେକ ଜାଗାରେ ସାମାଜିକ ସଂଗଠନଗୁଡ଼ିକ ତରଫରୁ ଜଳଛତ୍ରମାନ ଖୋଲାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ସିଡିଏ ୟୁଥ୍ ୱିଙ୍ଗ ତରଫରୁ ସେକ୍ଟର 6 ନମ୍ବରଠାରେ ଏକ ଜଳଛତ୍ର ଖୋଲାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ବିଜେଡି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଗଦାଧର ସାହୁ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ବେଳେ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଆସୋସିଏସନର ଉପସଭାପତି ରୋଶନ ସାହୁ, ସମ୍ପାଦକ ସନ୍ଦୀପ ବିଶ୍ୱାଳ, କୋଷାଧ୍ୟକ୍ଷ ବିବେକ ପଟ୍ଟନାୟକ ପ୍ରଭୃତି ଉପସ୍ଥିତ ରହି ବାଟୋଇମାନଙ୍କୁ ଜଳ ବଣ୍ଟନ କରିଥିଲେ।
ଆମେ ସିଡିଏ ୟୁଥ୍ ୱିଙ୍ଗ ଆସୋସିଏସନ୍ର ମୁଁ ଟ୍ରେଜର କହୁଛି। ଯେଉଁ ଭଳିଆ ଖରା ହେଉଛି, ଯେଉଁ ଭଳିଆ ବୃକ୍ଷ ଇଏ ହେଉଛି, ଆମେ ସେଥିପାଇଁ ଦହି ଇଏର ବ୍ୟବସ୍ଥା କରୁଛୁ। ଆମର ପ୍ରତିଷ୍ଠା ସବୁଦିନ ସବୁ ଇଏ ସମୟରେ ଆମେମାନେ ଦହି ଆଉ ଥଣ୍ଡା ପାଣିର ଯୋଗା ରଖୁଛୁ। ଆମର ସକାଳରୁ ରାତି ପର୍ଯ୍ୟନ୍ତ ଆମେ ପୁରା ଲୋକମାନଙ୍କର ଯେଉଁ ଭଳିଆ ଥଣ୍ଡା ଗରମ ହେଉଛି, ତାଙ୍କୁ ମାନଙ୍କୁ ସେବା କରିବା ପାଇଁ ଆମେ ଆମର ପୁରା ପାଣି ଆଉ ଇଏ ପୁରା ଥଣ୍ଡା ବୋଲି ରହୁଛି। ଆଉ ଆମର ଆଜି ସେକ୍ଟର 6 ମରକତନଗର ଆସୋସିଏସନ୍କୁ ସମସ୍ତଙ୍କୁ ଡକା ହେଇକି ତାଙ୍କୁ ଆମ ପ୍ରତିଷ୍ଠାରେ ଲୋକମାନଙ୍କୁ ଇଏ ଦେବା, ସେଇଟା ଆମର ମେନ୍ ପ୍ରଚେଷ୍ଟା। ଆଉ ଟ୍ରି ଆମ ଆଜି ବୃକ୍ଷରୋପଣ ବି ଆମେ ଆଜି ଚେଷ୍ଟା କରିବାକୁ ଚାହୁଁଛୁ। ଆମର ସେକ୍ଟର 6ର ଆବାସିକ ସଂଘର ସବୁ ପ୍ରତିନିଧି ଆସିଛନ୍ତି, ବୃକ୍ଷରୋପଣ ଇଏ କରିକି ଆପଣ ଇଏ କରିକି ଦେଉଛନ୍ତି।
ଏବେ ଆମେ ନୂଆ ଏଇ କ୍ଲବ୍ଟା ହେଇଛି ଆମର ସିଡିଏର ସବୁ ଡେଭଲପମେଣ୍ଟ ୱାର୍କ ପାଇଁ। କେଉଁଠି ଛୋଟ ବଡ଼ ସମସ୍ୟା ଭାଇମାନଙ୍କର ରହୁଛି, ତାକୁ ଆମେ ନେଇକି ଯେଉଁ ଜାଗାରେ ଦରକାର ସେଇ ଜାଗାରେ ପହଞ୍ଚାଇବୁ। ଅବି ଆମର ଜଳଛତ୍ର ଖୋଲା ହେଇଛି। ଫ୍ୟୁଚରରେ ଆମର ଭେରାଇଟି ଅଫ୍ ପ୍ରୋଗ୍ରାମ୍ସ ଲାଇକ୍ ଅନାଥ ଆଶ୍ରମରେ ଡୋନେସନ୍, ବ୍ଲଡ଼ ଡୋନେସନ୍ ଏଇସବୁ କରିବାର କାର୍ଯ୍ୟକ୍ରମ ରହିଛି।